24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀରେ 9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ପାହାଡ଼ିଆ ଅଞ୍ଚଳ ମଧ୍ୟରେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାଠାରେ 6.9 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଆମର କେତେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହୋଇଛି। ତା ଛଡ଼ା ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରାଜ୍ୟ ଉପରେ ନାହିଁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ବାତ୍ୟା ମେଣ୍ଡୋସର କୌଣସି ସିଧାସଳଖ ପ୍ରଭାବ ମଧ୍ୟ ରାଜ୍ୟ ଉପରେ ନାହିଁ। କିନ୍ତୁ ତା'ର ଯେଉଁ ବାହ୍ୟ ବଳ ରହୁଛି, ତା ପ୍ରଭାବରେ ଆସନ୍ତାକାଲି, ଯେଉଁଟାକି ଆମର 9 ତାରିଖ ଏବଂ 10 ତାରିଖରେ ରାଜ୍ୟର କିଛି ଅଞ୍ଚଳ, ଦକ୍ଷିଣ ଓଡ଼ିଶାର ଖାସ କରିକି କିଛି ଅଞ୍ଚଳ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆମର ଯଦି ଦେଖିବା, ତାର ଯେଉଁ ବାହ୍ୟ ବଳ ପ୍ରଭାବରେ 9 ତାରିଖରେ ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। 10 ତାରିଖରେ ମଧ୍ୟ ଆମେ ଯଦି ଦେଖିବା, ଆମର ଯେଉଁ ରହୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଏସବୁ ଜିଲ୍ଲାରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଏଇ ଯେଉଁ ବାତ୍ୟାଟି ରହୁଛି, ତା'ର ବାହ୍ୟ ବଳ ପ୍ରଭାବରେ ଆମର ଯେଉଁ ରହୁଛି ପବନର ଦିଗ ଯେଉଁ ରହିବ, ଆମର ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିଲା ବେଳେ ପରବର୍ତ୍ତୀ ସମୟରେ ଆମର 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରାର ବୃଦ୍ଧି ହେବାର ସମ୍ଭାବନା ରହୁଛି। ଅର୍ଥାତ୍ ବର୍ତ୍ତମାନ ଯେଉଁ ଥଣ୍ଡା ପଡ଼ୁଛି, ସେଥିରେ ସାମାନ୍ୟ କମ୍ ରହିବ ଏବଂ ତାପମାତ୍ରା ବୃଦ୍ଧି ହେତୁ, ରାତ୍ରି ତାପମାତ୍ରା ବୃଦ୍ଧି ହେତୁ ଶୀତର ପ୍ରକୋପ ମଧ୍ୟ କମିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରେ ଆଜି ଆମର ଯାହା ଅନୁମାନ କରାଯାଉଛି, 16 ଡିଗ୍ରୀ ପାଖାପାଖି ରାତ୍ରି ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ଥିବାବେଳେ ଦିନ ତାପମାତ୍ରା 28 ଡିଗ୍ରୀରୁ 27 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହୁଛି।